ଆଜିକି 2 ମାସ ହେଲା ଆସିନି। ମାସେ ପୁରୀ ଦିନେ 2 ଦିନ ଡେରି ହେଇଗଲେ ମତେ ଏକଦମ ନାକେ ଦମ କରିଦିଏ। ଆଜିକି 2 ମାସ ହେଲା ଆସିଛି। ହେ ଭଗବାନ, ମତେ ରକ୍ଷା କର। ଏଇନା ଆସି ପହଞ୍ଚିଯିବ, ପ୍ରଶ୍ନ ପରେ ପ୍ରଶ୍ନ, ଅଭିମାନ କରିବ, ଟଙ୍କା ଫେରେଇ ଦବ, ଏଠିକି ଆସିବାକୁ ମନା କରିବ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ମତେ ରକ୍ଷା କର ପ୍ରଭୁ, ରକ୍ଷା କର। ବର୍ଷା, ବର୍ଷା କୁଆଡ଼େ ଗଲା?
କୁଆଡ଼େ ଆସିଛ? କାହିଁକି ତମେ ମତେ ଡାକୁଥିଲ?
ଏ ବର୍ଷା, ଏ କାନ ଧରୁଛି, ମୋର ଭୁଲ ହେଇଯାଇଛି। ମୋର ଆସିବା ଟିକେ ଡେରି ହେଇଗଲା ବୋଲି ତୁ ମୋ ପାଖକୁ ରାଗରେ ଚିଠି ଦେଲୁନୁ। ଏଇ ଦେଖିଲୁ ବର୍ଷା, ତୋ ଚିଠିକି ନା ମୁଁ ସେମିତି ସାଇତି ରଖିଛି। ଏଇ କେଇ ଦିନ ଭିତରେ ତୋ ଚିଠିକି ମୁଁ ହଜାର ଥର ପଢିଛି। ଯେତେବେଳେ ତୋ କଥା ମୋର ମନେ ପଡେ, ଏ ଚିଠିକି ପଢି ମନଟାକୁ ଭୁଲେଇ ଦିଏ। ହେଲେ ତୁ ମୋତେ ରାଗରେ ଲେଖିଛୁ ଏଠିକି ଆସିବନି କି ମୋର ଟଙ୍କା ପଇସା ଦରକାର ନାହିଁ। ଏତେ ରାଗ ତୋର କୋଉ ଦିନ ହେଲା ଲୋ?
ଓହୋ, ତମର ସେ ବାଜ୍ୟ କଥା ବନ୍ଦ କର। ତମର ସେ ବାଜ୍ୟ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ଶୁଣ, ମୁଁ ଚିଠିରେ ଅଭିମାନ କରି ଲେଖିନଥିଲି, ଯାହା ଲେଖିଥିଲି ସତରେ ଲେଖିଥିଲି। ଶୁଣ, ତମର ଏଠି ଆସିବା କିଛି ଦରକାର ନାହିଁ। ତମ ଟଙ୍କାକୁ ମୁଁ ସୁଧ ମୂଳ କରି ସବୁ ସୁଝିଦେବି।
ବାପଲୋ, ରାଗ ରାଗ ଟିକେ ଶାନ୍ତ କର। ଏ ବର୍ଷା, ଏ ବର୍ଷା, ଏଇ କାନ ଧରୁଛି, ଏଠି କାନ ଧରୁଛି, ବସ୍ ଅଛି। ତୁ ମୋ ଉପରେ ଆଉ ସେତିକି ରାଗେ। ମୁଁ କଣ କରିବି କହିଲୁ? ଗତ ଥର ଯୋଉ ଟଙ୍କାଟା ଆଣିଥିଲି ତାକୁ ସୁଝୁ ସୁଝୁ ବା ଡେରି ହେଇଗଲା। ଏ ବର୍ଷା, ତୁ ତ ଜାଣିଛୁ ବୋଉ କଥା, ଦିନରେ ମତେ କୋଉଠି ଟିକେ ବସେଇବାକୁ ଦବନି, ଯାହା ଖାଲି ରାତିରେ କାମ କରି ସୁଝିବା କଥା। ଏଠି କାନ ଧରୁଛି, ବସ୍ ଉଠୁଛି, ଏତିକିରେ ମାନ ଭଜନ କରୁ ତୁ ରାଜକୁମାରୀ। ଏଠି ଆଙ୍କଲୁ ଆଙ୍କଲୁ, ମୁଁ ଉଷାକୁ କହି ତୋ ପାଇଁ ଚିତଉ ପିଠା କରି ଆଣିଛି, ନେ।
କହିଲି ପରା ଖାଇବିନି ବୋଲି, ଖାଇବିନି ମାନେ ଖାଇବିନି।
ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବଇନା ଦେଇଛି ଫୁଲ ସବାରି।
ଥରେ ପରା କହିଲି, ସେ ଟଙ୍କା ପିଠା ମୋର କିଛି ବି ଦରକାର ନାହିଁ। ନେଇଯା ତମର ସେ ଟଙ୍କା ପିଠା। ଶୁଣ, ଟଙ୍କା ପାଇଁ ମୁଁ ତମକୁ ଚିଠି ଲେଖିନଥିଲି। ଏଠିକି ତମେ କେବେ ବି ଆସିବନି। ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି।
ବର୍ଷା, କେତେ ଶ୍ରଦ୍ଧାରେ ମୁଁ ତୋ ପାଇଁ ଚିତଉ ପିଠା କରି ଆଣିଥିଲି, ତୁ ତାକୁ ଖାଇଲୁନି, ରାଗରେ ଫୋପାଡ଼ି ଦେଲୁ। ତୁ ଖାଲି ଏ ପିଠା ଫୋପାଡ଼ି ଦେଲୁ ନା ବର୍ଷା, ତୁ ମୋ ଗାଲକୁ ଚାପୁଡ଼ା ମାରିଲୁ, ଚାପୁଡ଼ା। ଏ ବର୍ଷା, ଏଇ କେଇ ଦିନ ଭିତରେ ତୁ ଏତେ ବଦଳି ଗଲୁ, ଏ ସହରଟା ତୋତେ ଏତେ ବଦଳି ଦେଲା। ଯିଏ ମତେ ଦିନେ ଦେଖିବା ପାଇଁ ପାଗଳି ହଉଥିଲା, ସିଏ ମତେ ଆଜି ଏଠିକି ଆସିବାକୁ ମନା କରୁଛି। ଏ ବର୍ଷା, ଏଇ ସହରଟା ବଡ ବେଇମାନି ଲୋ ବର୍ଷା, ଏଇ ସହରଟା ବଡ ବେଇମାନି। ଏଇ ସହର ତତେ ମୋ ଠାରୁ ଛଡେଇ ନବ ଲୋ ବର୍ଷା। ଚାଲ ବର୍ଷା, ଆମେ ଏ ସହର ଛାଡି ଆମ ଗାଁକୁ ପଳେଇବା। ଆମ ଗାଁ ନା କେତେ ଭଲ। ଦରକାର ନାହିଁ ସେ ପାଠ ପଢା, ଦରକାର ନାହିଁ ସେ ଚାକିରି। ଯୋଉ ଚାକିରି ତୋ ଠାରୁ ମତେ ଛଡେଇ ନବ, ସେଠି ରହିବା ଆମର ଦରକାର ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ତୋ ଅଜୁ ଭାଇର ହାତ ଦିଟା ଥିବ, ସେତେ ଦିନ ପର୍ଯ୍ୟନ୍ତ ତୋ ଖାଇବା ପିଇବାରେ କେବେ ଅବହେଳା କରିବିନି।
ଆବେ ଶୁଣ, ସେ ଭଲ ପାଇବାକୁ କିନ୍ତୁ ମୁଁ ଭୁଲି ଯାଇଛି। ତମକୁ ସେ ଭଲ ପାଇବାକୁ ଭୁଲି ଯିବାକୁ ପଡିବ।
ବର୍ଷା, ହେଲେ କାହିଁକି ଏ ବର୍ଷା?
କାହିଁକି କଣ?
ଅତୀତକୁ ଭୁଲିଗଲେ ବର୍ତ୍ତମାନ ଭବିଷ୍ୟତ ସବୁ ଅନ୍ଧାର ହେଇଯିବ। ଯୋଉ ଅତୀତ ତତେ ଦିନେ ଡାକ୍ତର କରିଛି, ଏ ସମାଜର ପ୍ରତିଷ୍ଠିତ କରିଛି, ସେଭଳି ଅତୀତକୁ ପ୍ରତାରଣା କରେ, ସେ ପ୍ରତାରଣାର ପ୍ରତିଧ୍ୱନି ତତେ ଦାୟୀ କରିବ। ଆଉ ଯେତେବେଳେ ସେ ପ୍ରତାରଣା ପ୍ରତିଧ୍ୱନି ପଚାରିବ, କିଏ କାହାକୁ ପ୍ରତାରଣା କରିଛି, ତୁ ମତେ ନା ମୁଁ ତତେ?
ମୁଁ ପ୍ରତାରଣା କରିଛି ବୋଲି କହିଦେବି।
ବର୍ଷା, ହେଲେ କି ଲାଭ ମିଳିବ ତତେ?
ମତେ କିଛି ଲାଭ ମିଳୁ କି ନ ମିଳୁ, ଅତୀତ ଆଉ ବର୍ତ୍ତମାନକୁ ନେଇ ଜାଣି ଶୁଣି ମୋ ଭବିଷ୍ୟତକୁ ମୁଁ ଅନ୍ଧାର କରିଦେବାକୁ ଚାହୁଁନି। ତା ଛଡ଼ା ମୁଁ ଜଣେ ଡକ୍ଟର, ଜାଣି ଶୁଣି ତୋ ଭଳି ପାଠଶାଠ ପଢ଼ିନଥିବା ଗୋଟେ ମୂର୍ଖଟାକୁ ବାହା ହେଇଥାନ୍ତି କେମିତି?
ତୁ ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟାଲୋ ସାଧବ ବହୁ ସୁନ୍ଦରୀ।
ବର୍ଷା, ତୁ ମତେ ମୂର୍ଖ କହିପାରିଲୁ? ତୁ ଠିକ କହିଛୁ ନା ବର୍ଷା, ତୁ ଠିକ କହିଛୁ। ହେଲେ ଆଜି ମୁଁ ତତେ ପଚାରୁଛି, କିଏ ମତେ ମୂର୍ଖ ସଜେଇ ଦେଇଛି? କାହା ପାଇଁ ହୁଣ୍ଡା ପାଲଟି ଯାଇଛି? ସବୁ ତୋରି ପାଇଁ। ତତେ ମଣିଷ କରିବା ନିଶାରେ ମୁଁ ଏତେ ବ୍ୟସ୍ତ ଥିଲି ଯେ ଶେଷକୁ ମୁଁ ଗୋଟାଏ ହୁଣ୍ଡା ପାଲଟି ଗଲି। ହେଲେ ବର୍ଷା, ତୁ ପରା ସେଇ ମାଟିର ଝିଅ ଯୋଉ ମାଟିରେ ସତୀ ସାବିତ୍ରୀ ନିଜ ମଲା ସ୍ୱାମୀକୁ ଯମ ନିକଟରୁ ଫେରେଇ ଆଣିଥିଲା। ତୁ ପରା ସେଇ ଆଦର୍ଶର ଉତ୍ତରାଧିକାରିଣୀ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ସତୀ ଅନୁସୂୟା ନିଜ କୁଷ୍ଠ ସ୍ୱାମୀକୁ ନେଇ ସ୍ୱର୍ଗ ସୁଖ ଉପଭୋଗ କରୁଥିଲା। ସେଇ ମାଟି ସେଇ ଆଦର୍ଶର ଝିଅ ହେଇ ତୁ ଏତେ ତଳକୁ ଖସିଗଲୁ କେମିତି?
ଶୁଣ, ତମର ସେ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତମେ ମୋତେ ଟଙ୍କା ଦେଇଛ, ତମ ଟଙ୍କାକୁ ସୁଧ ମୂଳ କରି ମୁଁ ଖୁବ୍ ଶୀଘ୍ର ପରିଶୋଧ କରିଦେବି। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ବର୍ଷା, ଟଙ୍କାଟା ସିନା ସୁଝିଦବୁ, ହେଲେ ମୋ ହୃଦୟ ଭିତରେ ଯୋଉ ଶୂନ୍ୟତା ସୃଷ୍ଟି ହେଇଛି ତାକୁ କିଏ ପୂରଣ କରିବ? ମତେ ଯେତେବେଳେ ପଚାରିବ କିଏ କାହାକୁ ପ୍ରତାରଣା କରିଛି, ତୁ ମତେ ନା ମୁଁ ତତେ, ସେତେବେଳେ ମୁଁ କିଏ ଉତ୍ତର ଦେବି?
ସେ କଥା ମୋତେ ପଚାରିକି କିଛି ବି ଲାଭ ନାହିଁ।
ବର୍ଷା, ହେଲେ କିନ୍ତୁ କାହିଁକି? କି ଲାଭ ମିଳିବ ତତେ?
ମୋତେ କିଛି ଲାଭ ମିଳୁ କି ନ ମିଳୁ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ବାହାରି ଯାଅ। ମୋର ଟଙ୍କା ପିଠା କିଛି ବି ଦରକାର ନାହିଁ। ତମ ଟଙ୍କା ଖୁବ୍ ଶୀଘ୍ର ମୁଁ ପରିଶୋଧ କରିବି। ବାହାର ଯା, ଆରେ ବାହାର ଯା ପରା କହୁଛି, ବାହାର ଯା, ବାହାର ଯା।
ଭାବିଲେ
ତମେ ହଉଛ ଗୋଟେ ଚାକର। ହଁ, ତମେ ହଉଛ ଗୋଟେ ଚାକର, ଚାକର, ଚାକର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ ଖୋଜୁଛି ଖାଲି ମୁଁ ତତେ। ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜର କେତେ।
ବାह ବର୍ଷା ବାह, ତୁ ଆଜି ମତେ ଗୋଟେ ଭଲ ପୁରସ୍କାର ଦେଲୁ। ଏଭଳି ପୁରସ୍କାର ଏ ଦୁନିଆରେ କୋଉ ପ୍ରେମିକା ତା ପ୍ରେମିକାକୁ ଦେଇନଥିବେ। ହେଲେ ବର୍ଷା, ତତେ ମୁଁ କେତେ ଉପରକୁ ନ ନେଇଛି, ତୁ ଶେଷରେ ମତେ ଚାକର କହିପାରିଲୁ।
ହଁ, ଚାକରକୁ ଚାକର କହିବିନି ତ ଆଉ କ'ଣ କହିବି?
ହଁ, ଗୋଟେ ଚାକରକୁ ଚାକର କହିବନି ତ ଆଉ କହିବୁ କଣ? ଏ ମଇଳା ଛିଡ଼ା ପୋଷାକ ପିନ୍ଧିଥିବା ଗୋଟାଏ ମୂର୍ଖଟାକୁ ଆଉ କଣ କହିବୁ? ହେଲେ ବର୍ଷା, ମୁଁ ଯାଉଛି ଲୋ ବର୍ଷା, ମୁଁ ଯାଉଛି। ସବୁବେଳେ ମୁଁ ତୋରି କଥା ରଖି ଆସିଛି, ଆଉ ଆଜି ମଧ୍ୟ ତୋ କଥା ରଖୁଛି। ଜୀବନରେ କେବେ ମୁଁ ଆଉ ଏଠିକି ଆସିବିନି, କେବେ ବି ଆସିବିନି। ଏ ବର୍ଷା, ଯଦି ତୋର ଭବିଷ୍ୟତରେ କେବେ ଚାକର ବାକର ଦରକାର ପଡ଼େ, ଏ ହୁଣ୍ଡା ମୂର୍ଖଟାକୁ ତୁ ନିଶ୍ଚୟ ଡାକିବୁ। ମୁଁ ନିଶ୍ଚୟ ଆସିବି ଲୋ ବର୍ଷା, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ।
ଟିକିଲି ନାଇଲେ ଲାଗୁଛୁ ଯେମିତି ଅପସରୀଟିଏ ପରି, ସିନ୍ଦୁର ନାଇଲେ ସାଜିବୁ ପ୍ରିୟଲୋ ସାଧବ ବହୁ ସୁନ୍ଦରୀ। ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ
ତୁ କ'ଣ କହୁଛୁ ଉଷା? ମୁଁ କିଛି ବୁଝିପାରୁନି। ଆରେ ଉଷା, ଏ ବର୍ଷା କେମିତି ଗୋଟାଏ ଝିଅ ଯେ ସେ ଅଜୁକୁ ଭୁଲି ଯାଇ ଆଉ କାହାର ହୋଇଯାଇଛି। ସେ ମୋ ପାଇଁ ମରିଯାଇଛି।
ବାପା,
ସେ ଗୋଟାଏ ଜାରଜ।
ବାପା,
ଆଜି ତା ମା ଉପରେ ମୋର ସନ୍ଦେହ ହେଉଛି।
ବାପା,
ବର୍ଷା ସେ ଡାକ୍ତର ହେଇଛି, ଡାକ୍ତର। ମୋ ଆଗକୁ ଯଦି ସେ ଆସନ୍ତା, ମୁଁ ତାକୁ ପିଟି ପିଟି ମଣିଷ ପଣିଆ ଶିଖେଇ ଦିଅନ୍ତି।
ବାପା,
ସେଇଟା ମୋ ମୁଣ୍ଡଟାକୁ ତଳକୁ କରିଦେଲା, ମୋ ସ୍ୱାଭିମାନକୁ ମୋ ଠାରୁ ଛଡ଼େଇ ନେଲା।
ଓହୋ ବାପା,
ଯେତେବେଳେ ସମାଜ ମତେ ଛି ଚାକରା କରିବ, ମୁଁ କି ଉତ୍ତର ଦେବି ସେମାନଙ୍କୁ?
ବାପା, ତମେ ଟିକେ ଚୁପ୍ ହେଲ ବାପା, ତମେ ଟିକେ ଚୁପ୍ ରୁହ।
ଏ ମୁଁ ଆଉ ମୁଁ କାହାରିକି ଦେଖେଇବିନି ରେ ମା।
ଓହୋ ବାପା, ତମେ ଟିକେ ଚୁପ୍ ହେଇଯାଅ, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ହେଇଯାଅ।
ଏ ମୁଁ ଆଉ ମୁଁ କାହାରିକି ଦେଖେଇ ମାରେ। ଏଇ ଉଷା ପାଇଁ ମୁଁ ଆଜି ସବୁ ଭୁଲିଗଲି ଦୁନିଆରେ।
ବାପା,
ଉଷା ମତେ ବହୁତ କଣ୍ଟକରେ ପକେଇଦେଲା। ଆରେ ମା, ଏ ଉଷା ଏଭଳି କରିବ ବୋଲି ମୁଁ କେବେ ହେଲେ ବିଶ୍ୱାସ କରିନଥିଲି। ଯଦି ସେ ମୋ ସାମ୍ନାକୁ ଆସନ୍ତା, ମୁଁ ତାକୁ ପିଟି ପିଟି ମଣିଷ ପଣିଆ ଶିଖେଇ ଦିଅନ୍ତି।
ବାପା, ତମେ ଟିକେ ଚୁପ୍ ରୁହ।
ସେଇଟା ମୋ ମୁଣ୍ଡଟାକୁ ତଳକୁ କରିଦେଲା।
ବାପା, ତମେ ଟିକେ ଚୁପ୍ ହୁଅ, ତମ ଦେହ ଭଲ ନାହିଁ, ତମେ ଏମିତି କାହିଁକି ହଉଛ?
ମାରେ, ମୁଁ ସବୁ ଜାଣୁଛି। ମୁଁ ଜାଣିଲେ ଅବା କଣ କରିବି ରେ ମା? ସେ ବହୁତ ତଳକୁ ଖସିଗଲା, ତା ପାଇଁ ମୋ ମୁଣ୍ଡଟା ବି ତଳକୁ ହେଇଗଲା। ମାରେ, ମୁଁ ଆଉ କଣ କରିଥାନ୍ତି ମୋ ଜୀବନରେ?
ବାପା, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ରୁହ।
ମା, ମୋ ଜୀବନର ସବୁ କିଛି ଅଭିଳାଷକୁ ମୁଁ ହରେଇ ଦେଇ ମୁଁ ଆଉ ବଞ୍ଚିବାକୁ ଚାହୁଁନି ରେ ମା।
ନାଇଁ ବାପା, ତମେ ସେମିତି କୁହନି ବାପା।
ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ନାଇଁ ବାପା, ତମେ ସେମିତି କୁହନି ବାପା। ବାପା, ମୋ କଥା ଟିକେ ଶୁଣ ବାପା। ବାପା, ମୋ କଥା ଟିକେ ଶୁଣ
ମାରେ, ଆଜି ପର୍ଯ୍ୟନ୍ତ ତୁ ତୋ ଜୀବନ ସହ ସଂଗ୍ରାମ କରି ଚାଲିଛୁ।
ବାପା।
କେଉଁ ଦିନ ତୁ ତୋ ଜୀବନ ସହ ସାଲିସ କରିବୁ ରେ ମା? କେଉଁ ଦିନ ତୁ ସାଲିସ କରିବୁ?
ବାପା,
ଉଷା,
ତମେ ଯାହା କରିଛ ଠିକ କରିଛ ବାପା।
ମୁଁ ଜାଣିଛି,
ମୁଁ ଯଦି ତମ ଜାଗାରେ ଥାନ୍ତି, ମୁଁ ଠିକ ସେଇଆ କରିଥାନ୍ତି।
ମୁଁ ଜାଣିଛି, ଆଉ ସବୁ ବୁଝଉଛି ରେ ମା। ଆରେ ମୁଁ ପରା ଗୋଟାଏ, ଆମେ ପରା ହଉଛେ ଛୋଟ ଲୋକ, ସେଥିପାଇଁ କଥାରେ କହିଛି, ତିନି ତୁଣ୍ଡରେ ଛେଳି କୁକୁର।
ବାପା, ବାପା,
ଏଇ ଚିନୁ ବାବୁଙ୍କର ଆମ ଘରକୁ ଯିବା ଆସିବା ଲୋକଙ୍କ ଚକ୍ଷୁଶୀଳ ହେଇଛି ରେ ମା।
ବାପା,
ଆରେ ମା, ମୋର ଗୋଟାଏ କଥା ରଖିବୁ ମା।
ବାପା, ଦେଖ ବାପା, ତମ ଦେହ ଭଲ ନାହିଁ, ତମେ ଯାହା କରିଛ ଠିକ କରିଛ। ତମ ଜାଗାରେ ଯଦି ମୁଁ ଥାନ୍ତି ତାହେଲେ ଠିକ ସେଇଆ କରିଥାନ୍ତି। ତମେ ତମ କର୍ତ୍ତବ୍ୟ ଠିକ କରିଛ। ତମେ ଯଦି ତମ କର୍ତ୍ତବ୍ୟ ନ କରିଥାନ୍ତ ତାହେଲେ ଭଗବାନ ଆଗରେ ତମେ ଦୋଷୀ ହେଇଯାଇଥାନ୍ତ।
ଆରେ ମା, ତୁ ମୋର ଗୋଟାଏ କଥା ରଖିବୁ ମା।
କଣ ବାପା? ବାପା, ତମ ଦେହ ଭଲ ନାହିଁ, ତମେ ଯାଅ। ତମେ ପରା ବଜାରକୁ ଯିବ ବୋଲି କହୁଥିଲ, ତମେ ଯାଅ, ଶୀଘ୍ର ଆସିବ ବାପା। ବାପା,
ମା, ତୁ ଆଉ ମତେ ବେଶୀ କଷ୍ଟ ଦିଏନି, ମୁଁ ଯାଉଛି ମା, ଆଉ ସମୟ ଆସିଲେ ଆଜି।
ନାଇଁ ବାପା, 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 ବିଶ୍ୱାସ ହଉନି ବାପା ଆଉ ବେଶୀ ଦିନ ବଞ୍ଚିବେ। ସିଏ ଗଲା ପରେ ମୁଁ କଣ କରିବି? କଣ କରିବି ମୁଁ? କେମିତି ବଞ୍ଚିବି ମୁଁ? କେମିତି?
ତୁ ଏକା ନୁହେଁ ଲୋ ଉଷା, ମୁଁ ତୋ ସାଙ୍ଗରେ ଅଛି।
ତମେ ହଉଛ ଉପର ପାହାଚର ମଣିଷ, ମୁଁ ହଉଛି ତଳ ପାହାଚର ଗରିବ ଝିଅଟିଏ।
ହେଲେ ଏ ଉଷା, ତୋ ପାଇଁ ମୁଁ ସେ ବଡ଼ ଲୋକ ବାପାର ଉପର ତଳ ପାହାଚକୁ ସମାନ କରି ଚାଲି ଆସିଛି ଲୋ ଉଷା।
ତମେ ପରା ହଉଛ ବଡ଼ ଲୋକ ବାପର ପୁଅ।
ସେ ବଡ଼ ଲୋକ ବାପର ସମ୍ପତ୍ତି ମୋର ଦରକାର ନାହିଁ, ସେ ବଡ଼ ଲୋକ ବାପର ଘର ବି ମୋର ଦରକାର ନାହିଁ, ମୋର କେବଳ ତୁ ଦରକାର।
କିନ୍ତୁ ମୁଁ ତ ତମକୁ ଭୁଲିବା ପାଇଁ ବାପାଙ୍କୁ କଥା ଦେଇସାରିଛି।
ଆରେ ତୁ ତୋ ବାପାଙ୍କୁ କଥା ଦେବା,
ତମେ କୁହ, ତମେ କୁହ ଚିନୁ ଭାଇ, ମୁଁ ବାପାଙ୍କୁ କଥା ଦେଇ କଥା ଭାଙ୍ଗିଦେଲେ ମୋ ବାପାଙ୍କ ସମ୍ମାନ ତଳେ ମିଶିଯିବ।
ଆଉ ମତେ ଯୋଉ କଥା ଦେଇଥିଲୁ।
ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ଆରେ ଉଷା,
ଦେଖ, ମୁଁ ମାନୁଛି ମୋ ଭଲ ପାଇବାର କୋଣାର୍କଟାକୁ ମୁଁ ଗଢ଼ିଥିଲି, ହେଲେ ନିଜ ହାତରେ ମୁଁ ଭାଙ୍ଗି ଦେଇଛି, ଭାଙ୍ଗି ଦେଇଛି, ମୁଁ ଭାଙ୍ଗି ଦେଇଛି।
ଆରେ ନା ରେ ମା ନା, ତମ ନିଜ ହାତରେ ଗଢ଼ିଥିବା ସେ କୋଣାର୍କଟାକୁ ମୁଁ କେବେ ଭାଙ୍ଗିବାକୁ ଦେବିନି ରେ ମା।
ଡ୍ୟାଡି,
ମଉସା,
ହଁ ଚିନୁ, ଆରେ ତମ ଦି ଜଣଙ୍କର ମନୋବଳ ମୁଁ ପରୀକ୍ଷା କରୁଥିଲି, ଆଉ ସେ ପରୀକ୍ଷାରେ ତମେ ଦି ଜଣ ପାସ୍ କରିଯାଇଛ।
ଡ୍ୟାଡି,
ଆଉ ତମର ଏ ବୁଢ଼ା ବାପାଟା ସବୁଦିନ ପାଇଁ ହାରି ଯାଇଛି ରେ।
ମଉସା,
ଡ୍ୟାଡି, ଆପଣ ହିଁ କଣ କହୁଛନ୍ତି?
ହଁ, ମୁଁ ଜାଣେ ତମେ ମୋ କଥାକୁ ବିଶ୍ୱାସ କରିବନି। ଆରେ ମା, ତୁ ମୋ କଥା ଭୁଲି ତୁ କ'ଣ ମୋର ବୋହୂ ହବୁନି?
ମଉସା,
ଆରେ ମା, ଏଠିକି ଟିକେ ଆସିଲୁ। ଆରେ ମା,
ଆପଣ ଏ କ'ଣ କହୁଛନ୍ତି ମଉସା? ମୁଁ ହଉଛି ଗୋଟେ ଗରିବ ଘରର ଝିଅଟିଏ। ଗରିବ ଘରର ଝିଅ କ'ଣ ବଡ଼ ଘରର ବୋହୂ ହେଇପାରେ? ତମ ଘରକୁ ମୁଁ କ'ଣ ସୁଖ ଶାନ୍ତି ଫେରେଇ ଆଣିପାରିବି?
ଆରେ ସେମିତି କଥା କହି ମତେ ଆଉ ଲାଜ ଦେନି ରେ ମା।
ମଉସା,
ତୁ ହଉଛୁ ଗୋଟେ ଅମୂଲ୍ୟ କାଞ୍ଚନ।
ମଉସା,
ତୁ କହରେ ମା, ତୁ ମୋ କଥା ରଖି ମୋ ବୋହୂ ହେଇ ମୋ ଘରକୁ ଯିବୁ ନା ନାହିଁ?
ମଉସା,
ଆଚ୍ଛା ମା, ମୋ ପାଖକୁ ଟିକେ ଆସିଲୁ,
ହଁ ମଉସା।
ଟିକେ ବେକ ଦେଖେଇଲେ ରେ ମା।
ଡ୍ୟାଡି,
ଆରେ ମା, ମୁଁ ଆଜି ତତେ ବୋହୂ ବୋଲି, ମୁଁ ଆଜି ତତେ ବୋହୂ ବୋଲି ସ୍ୱୀକାର କଲି ରେ ମା। ଭଲ ତିଥି ବାର ଦେଖି ମୁଁ ମୋ ଘରକୁ ତତେ ସସମ୍ମାନେ ନେଇଯିବି। ଆରେ ଚିନୁ, ତୋ ସାଙ୍ଗରେ ମୋର ଟିକେ ଜରୁରୀ କାମ ଅଛି, ମୁଁ ବ୍ୟାଙ୍କରେ ଅପେକ୍ଷା କରିଛି, ମତେ ଆସି ଦେଖା କରିବୁ।
ଡ୍ୟାଡି, ଡ୍ୟାଡି,
ବାପା,
ମୁଁ ଆସୁଛି।
ଆଜ୍ଞା ଡ୍ୟାଡି, ଆଜ୍ଞା।
ଏମିତି କ'ଣ ଠିଆ ଠିଆ ଆପଣ ଚାଲିଯିବେ?
ଆରେ ତୁ ବ୍ୟସ୍ତ ହନା ରେ ମା, ମୁଁ ଆରଥର ଆସିଲେ ମୋ ବୋଉର ହାତ ପରସା ଖାଇବି, ତାପରେ ଏଠୁ ଯିବି। ମୁଁ ଆସୁଛି ରେ ମା, ମନ ଦୁଃଖ କରିବୁନି, ଆସୁଛି।
ଉଷା, ଛି, ଆରେ ଏମିତି କିଏ କଣ କେବେ କାନ୍ଦେ? ଆରେ କାନ୍ଦେ ନା, ଟିକେ ହସିଦେ, ଟିକେ ହସ, ଟିକେ ହସୁନୁ।
ନାଇଁ ଚିନୁ ଭାଇ, କାନ୍ଦିବା ଯାହାର ଭାଗ୍ୟରେ ଲେଖା ଅଛି ତା ଭାଗ୍ୟରେ ହସ ଆସିବ କୋଉଠି? ହେଲେ ଏଇ କିଛି ଦିନ ହେଲା ମୁଁ କେମିତି ଯେ ବଞ୍ଚୁଛି ତମକୁ ମୁଁ ବୁଝେଇ ପାରିବିନି, ବୁଝେଇ ପାରିବିନି।
ଆରେ ତୁ କଣ ଭାବୁଛୁ? ତୁ ଏକୁଟିଆ କଷ୍ଟରେ ଥିଲୁ, ମୁଁ ବି ସେତିକି କଷ୍ଟରେ ଥିଲି। ଛାଡ଼ ନା ସେ କଥା।
ଚିନୁ ଭାଇ,
ଆମ ଦି ଜଣଙ୍କ ଭିତରୁ ସେ ଅମାବାସ୍ୟାର କଳା ବାଦଲଟା ଉଠି ଯାଇଛି, ଏବେ ଆମର ଖୁସିର ଦିନ ଆସିଛି। ଏଇ ସମୟରେ ତୋ ମନ ଦୁଃଖ କରନା, ଠିକ ଅଛି ଉଷା? ଆରେ ଡ୍ୟାଡି ଏବେ କହିଦେଇ ଗଲେ, ତାଙ୍କର ବ୍ୟାଙ୍କରେ ମୋ ସହିତ ଦେଖା କରିବାର ଅଛି, ମୁଁ ଯିବି ଆଉ ଆସିବି।
ହଉ ଚିନୁ ଭାଇ, ତମେ ଶୀଘ୍ର ଆସିବ, ଶୀଘ୍ର ଆସିବ ତମେ।
ମୁଁ ଗଲି ଆଉ ଆସିଲେ ଅପେକ୍ଷା କରିଥିବୁ, ମୁଁ ଆସୁଛି।
ହଁ ଚିନୁ ଭାଇ, ହଁ ଚିନୁ ଭାଇ, ମୁଁ ନିଶ୍ଚୟ ଅପେକ୍ଷା କରିବି।
ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା।
ବାଏ।
ହେ ମା ମଙ୍ଗଳା, ମୁଁ ତତେ ଜୀବନ ସାରା କିଛି ମାଗିନି ଲୋ ମା। ଖାଇବାକୁ ନ ପାଇଲେ ବି ମୁଁ ତୋ ପାଖରେ ହାତ ପତେଇନି। ହେଲେ ଆଜି ମୋ ପ୍ରେମର କୋଣାର୍କଟା ପୁଣି ଥରେ ଯୋଡ଼ି ହେଇଯାଇଛି। ହେଲେ ମୁଁ ତତେ ଏତିକି ମାଗୁଛି ଲୋ ମା, ମୋର ସେଇ ଭାଙ୍ଗି ଯାଇଥିବା ସଂସାରଟା ପୁଣି ଯୋଡ଼ି ହେଇଯାଇଛି, ତାକୁ ତୁ ଆଉ ଥରେ ଭାଙ୍ଗି ଦବୁନି ଲୋ ମା, ତାକୁ ଆଉ ଥରେ ତୁ ଭାଙ୍ଗି ଦବୁନି। ଭାଙ୍ଗି ଦବୁନି।
ଉଷା, ଉଷା।
କିଏ? ଓ, ତୁ ଆସିଛୁ? କହ, କୁଆଡ଼େ ଆସିଛୁ?
ବାପା କାହାନ୍ତି?
ବାପା ନାହାନ୍ତି।
ବାପା ପାଖରେ ମୋର କିଛି କାମ ଥିଲା।
ହଁ, କଥାଟା ମତେ କହିଦେଲେ କଣ କିଛି ଅସୁବିଧା ହେଇଯିବ?
କଥା କ'ଣ କି, ଆସନ୍ତା 15 ତାରିଖରେ କୋର୍ଟରେ ମୁଁ ସନ୍ତୋଷ ବାବୁଙ୍କୁ ମ୍ୟାରେଜ କରୁଛି। ତା ଛଡ଼ା ଆମର ଆର୍ଥିକ ପରିସ୍ଥିତି ଭଲ ଥିଲେ ବାହାଘରଟା ଗାଁରେ ହେଇଥାନ୍ତା। ତୁ ତ ଜାଣିଛୁ ବାପାଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ ସନ୍ତୋଷ ବାବୁକୁ ମୁଁ କୋର୍ଟରେ ମ୍ୟାରେଜ କରୁଛି।
ହଁ। ଓ, ତାହେଲେ ତୁ ମତେ ନିମନ୍ତ୍ରଣ କରିବାକୁ ଆସିଛୁ, ଆଉ ତା ନହେଲେ ତୁ ମତେ ତୋ ହାତ ଗଣ୍ଠି ଫିଟେଇବାକୁ କହିବାକୁ ଆସିଥିବୁ?
ଉଷା,
ହଁ, ତତେ ଏଠିକି ଆସିବାକୁ ଟିକେ ଖରାପ ଲାଗିଲାନି? ବାପା କଥିରେ ଯଦି ଧନ ସମ୍ପତ୍ତି ଥାନ୍ତା, ତାହେଲେ ଗାଁ ସାରା ବାଜା ବଜେଇ ରୋଷଣୀ କରି ତୋ ବାହାଘର ଧୁମଧାମରେ କରିଥାନ୍ତା। କାରଣ ତୁ ହଉଛୁ ଗୋଟେ ଡକ୍ଟର ନା। ଶୁଣ, ବାପା ଆସିବା ପୂର୍ବରୁ ଚୁପଚାପ ତୁ ଏଠୁ ଚାଲିଯା।
ଉଷା,
ହଁ, ତତେ ଏଠିକି ଆସିବା ପୂର୍ବରୁ ଟିକିଏ ବି ଖରାପ ଲାଗିଲାନି? ତୁ ଏଠୁକୁ ଆସିଛୁ ଆମକୁ ନିମନ୍ତ୍ରଣ କରିବାକୁ, ଆଉ ଅଜୁ ଭାଇକୁ କ୍ଷୀରି ପଲଉ ଦବାକୁ।
ଉଷା, ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଶୁଣ, କିଛି ବୁଝିପାରୁନୁ?
କ'ଣ ତୁ କହିବାକୁ ଚାହୁଁଛୁ?
ଶୁଣ, ତୁ କିଛି ବୁଝିପାରୁନୁ? ଯିଏ ତତେ ଏତେ ଭଲ ପାଇଲା, ତୋ ପାଇଁ ତା ଜୀବନଟାକୁ ଜାଳି ପୋଡ଼ି ପାଉଁଶ କରିଦେଲା ତତେ ଟିକେ ଆଲୁଅ ଦବା ପାଇଁ, ଶେଷରେ ତୁ ତାକୁ ଅନ୍ଧାରକୁ ଠେଲି ଦେଲୁ।
ଦେଖ ଉଷା, ମୁଁ ତ କାହାକୁ ଠକି ଦେଇନି।
ଠକି ଦେଇନୁ? ତୁ ଅଜୁ ଭାଇକୁ ଠକି ଦେଇନୁ? ଶୁଣ, ତା ସରଳ ବିଶ୍ୱାସରେ ତୋ ପ୍ରେମ ଭରିଦେଲୁ, ଶେଷରେ ତୁ ଆଉ ଜଣକୁ ବାହା ହେଇଗଲୁ। ହ୍ୟାଲୋ, ତୁ ତାକୁ ଠକି ଦେଇନୁ? ଠକି ଦେଇନୁ ତ ତାକୁ?
ଉଷା, ତୋର ମନେ ରଖିବା ଉଚିତ ମୁଁ ଜଣେ ଡକ୍ଟର। ତା ଛଡ଼ା ଗୋଟେ ଡକ୍ଟର ହେଇ ଜାଣି ଶୁଣି ଗୋଟେ ହୁଣ୍ଡା ମୂର୍ଖଟାକୁ ମୁଁ ବାହା ହେଇଥାନ୍ତି କେମିତି?
ହଁ,
ଦାଦା, ତୁ କହ। ମୁଁ ମାନୁଛି ଅଜୁ ଭାଇ ମତେ କିଛି ସାହାଯ୍ୟ କରିଛନ୍ତି, କାହିଁ ମୁଁ ତ ତାକୁ ଫାଙ୍କି ଦଉନି। ଅଜୁ ଭାଇର ସବୁ ଟଙ୍କା ସୁଧ ମୂଳ କରି ମୁଁ ପରିଶୋଧ କରିଦେବି।
ବାহ ବାହ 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 ଅପା ବାହ! ତୋ କଥା ଶୁଣି ସାରିବା ପରେ ତତେ ତାରିଫ ନ କରି ମୁଁ ରହିପାରୁନି। ସତରେ ଅଜୁ ଭାଇଟା ତ ସୁଦ ହୁଣ୍ଡା, ସୁଦ ବୋକାଟିଏ ସିଏ। ଆରେ, ଯଦି ସିଏ ହୁଣ୍ଡା ବୋକା ନ ହେଇଥାନ୍ତା, ତାହେଲେ ତୋ ପାଠ ପଢିବା ପାଇଁ ସିଏ ପର ଦୁଆରେ ଦିନ ରାତି ମୂଲ ଲାଗି ନଥାନ୍ତା, ଆଉ ତୋତେ ଡାକ୍ତର କରିବା ପାଇଁ ସେ ନିଜ ଦେହର କିଡନୀ ବିକ୍ରି କରିଦେଇ ନଥାନ୍ତା।
ଉଷା, ଉଷା,
ସାବାସ ଅପା, ସାବାସ!
ଉଷା, ତୋର ମନେ ରଖିବା ଉଚିତ ମୁଁ ଜଣେ ଡକ୍ଟର। ଯଦି ମୁଁ ଗୋଟେ ହୁଣ୍ଡା ମୂର୍ଖକୁ ବାହା ହେଇଥାନ୍ତି, ମୋ ବନ୍ଧୁ ମହଲରେ ମୁଣ୍ଡ ଟେକି ମୁଁ ବାଟ ଚାଲି ପାରିଥାନ୍ତି ତ?
ତୋ ଖାତିରିଟା କେତେ ସେ କଥା ମୁଁ ହିଁ ଜାଣିଛି। ଶୁଣ, ତୁ କୋଉ ଖାତିର କଥା ଦେଖଉଛୁ? ମନେ ପକା, ମନେ ପକା ତୋର ସେଇ ପୁରୁଣା ଇତିହାସ, ଯେତେବେଳେ ତୁ ଛିଣ୍ଡା ଚିରା ପିନ୍ଧି ସ୍କୁଲକୁ ଯାଉଥିଲୁ। ମନେ ପକା, ମନେ ପକା, ଯେତେବେଳେ ସ୍କୁଲର ଫିସ୍ ନ ଦେବାରୁ ସ୍କୁଲ ମାଷ୍ଟର ମାନେ ତତେ ତଡ଼ି ଦଉଥିଲେ।
ଉଷା,
କୋଉଠି ଥିଲା ତୋ ଖାତିର? ମନେ ପକା, ମନେ ପକା, ଯେତେବେଳେ ତୁ ଖାଇବାକୁ ପାଉନଥିଲୁ, 4-5 ଦିନ ଉପାସ ରହୁଥିଲୁ, ବାସି ତୋରାଣୀ ଟିକେ ବି ପାଉନଥିଲୁ, ସେତେବେଳେ କୋଉଠି ଥିଲା ତୋ ଖାତିର? କୋଉଠି ଥିଲା? ଏଥର ତୁ ମାନ ସମ୍ମାନ ଦେଖାଉଛୁ, ମାନ ସମ୍ମାନ।
ଉଷା, ତୋର ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ଼ ଭଉଣୀ।
ବଡ ଭଉଣୀ, ବଡ ଭଉଣୀ କହିବାକୁ ମୋ ବିବେକ ମତେ ବାଧା ଦଉଛି। ଆରେ, ତୁ ହଉଛୁ ଏ ସମାଜ ପାଇଁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ଗୋଟେ ହଉଛୁ କଳଙ୍କ।
ଉଷା,
ତୁ ନାରୀ ନୁହଁ, ଗୋଟେ ନର୍କ।
ଉଷା, ତୋର ମନେ ରଖିବା ଉଚିତ ମୁଁ ହଉଛି ତୋ ବଡ଼ ଭଉଣୀ। ଶୁଣ, ତୋ ସହିତ ଯୁକ୍ତି କରିବାକୁ ମୋ ପାଖରେ ସମୟ ନାହିଁ, ସମୟ ନାହିଁ ମୋ ପାଖରେ।
ନା, ସମୟ କୋଉଠୁ ଆସିବ? ବରଂ କହ ତୋ ସାହସ ନାହିଁ।
ଶୁଣ, ତୁ ଯା କି ନ ଯା ସେଇଟା ତୋ ଉପରେ ନିର୍ଭର କରେ। ତା ଛଡ଼ା ବାପା ଆସିଲା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିପାରିବିନି, କାହିଁକି ନା ମୋ ଗାଡ଼ି ଟାଇମ୍ ହେଇଗଲାଣି। ମୁଁ ଏଥର ଆସୁଛି। ହଁ ଶୁଣ, 50,000 ଟଙ୍କା ଅଛି, ରଖ, ଘର ଖର୍ଚ୍ଚ କରିବୁ।
ଏଇ ଏଇ ନେ ତୋ ଟଙ୍କା। ତୋ ଟଙ୍କା ଆମର ଦରକାର ନାହିଁ, ଆମେ ଆମ ପେଟ ପୋଷି ପାରିବୁ। ଶୁଣ, ତୋ ଟଙ୍କା ନେଇ ମୁଁ ସେ ନର୍କର ଘାଣ୍ଟି ହବାକୁ ଚାହେଁ ନା।
ଉଷା,
ତୁ ନାଇଁ କୁଆଡ଼େ ଆସିଛୁ? ଏ ଘର ଭିତରେ ପଶିବାକୁ ତତେ ଅନୁମତି ଦେଲା କିଏ?
ବାପା, ମୋ କଥା ଟିକେ ଶୁଣ।
ଚୁପ୍, ଏକଦମ ଚୁପ୍। ତତେ କିଏ କହିଲା ମତେ ବାପା ଡାକିବାକୁ? ମୁଁ ତୋର ବାପା ନୁହେଁ କି ତୁ ମୋର ଝିଅ ନୁହଁ।
ବାପା, ନାଇଁ ବାପା, ନାଇଁ
ତୁ ମୋ ପାଇଁ ମରି ଯାଇଛୁ। ବାହାର ମୋ ଘରୁ, ବାହାର କହୁଛି।
ବାପା,
ଚୁପ୍, ଏକଦମ ଚୁପ୍। ଆଉ କୌଣସି ଦିନ ତୁ ମତେ ବାପା ବୋଲି ପରିଚୟ ନ ଦଉ। ତୁ ମୋ ପାଇଁ ମରି ଯାଇଛୁ, ମୁଁ ତତେ ଜିଅନ୍ତା ସୁଧି ହୋଇଯାଇଛି।
ବାପା, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ଏ ମାଉସା,
ବାପା,
ଗଲୁ ସେ ପୁରୋହିତକୁ ଡାକିବୁ, ଆଜି ମୁଁ ଏ ଘର ହୋମ କରିବି।
ବାପା,
ଯା ମା।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ବାପା।
କଣ ବୁଝିବି ତୋ କଥା? ତୋ ଭଳି ଗୋଟେ ଡାକ୍ତରାଣୀ କଥାକୁ ବୁଝିବା ଭଳି ଶକ୍ତି ଏ ଗରିବ ଖଟିଖିଆର ଜ୍ଞାନ ନାହିଁ। ବାହାର କହୁଛି, ଆରେ ବାହାର ମୋ ଘରୁ।
ବାପା,
ମାରେ,
ବାପା,
ଏଇଟାକୁ ବାଡ଼େଇ ବାଡ଼େଇ ମୁଁ ନେଇ ବାହାରେ ଛାଡ଼ି ଦେଇ ଆସି।
ବାପା, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ରୁହ।
ନାଇଁ ବାପା,
ଆକୁ ଦେଖି କେହି ଯେମିତି ଆ ଭଳି ବେଇମାନ କୁକୁର ହବାକୁ ସାହସ କରିବେନି।
ବାପା,
ନାଇଁ ବାପା, ନାଇଁ।
ହରେ ବା, ବେଇମାନ କୁକୁର ହବାକୁ
ବାପା, ତମ ଦେହ ଭଲ ନାହିଁ, ତମେ ଟିକେ ଚୁପ୍ ହେଲ, ଚୁପ୍ ଟିକେ ହୁଅ।
ବାହାର କହୁଛି,
ଶୁଣ, ମତେ କିଛି ବାହାର କରିବା ଦରକାର ନାହିଁ, ମୁଁ ନିଜେ ନିଜେ ଏଠୁ ଚାଲିଯିବି।
ବାହାର କରୁଛି, ବାହାର କହୁଛି, ବାହାର କହୁଛି, ବାହାର କହୁଛି, ବାହାର କହୁଛି।
ବାପା, ଏଇ, ସେଇଠି ଚୁପ୍ କି ଠିଆ ହୋ। ମୋ ବାପା କତିକି ଆସିବାର ତ ଅଧିକାର ନାହିଁ।
ଉଷା,
ବାପା, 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 ଏଇ, ତୋର ପାଇଁ ଆଜି ମୋ ବାପାର ଏଇ ଅବସ୍ଥା ହେଇଛି। ଚୁପଚାପ ଏଠୁ ଚାଲିଯା, ଚାଲିଯା କହୁଛି। ମୋ ବାପାର ଶବକୁ ମୁଁ ନିଜେ କାନ୍ଧେଇ ନେଇ ଯାଇପାରେ। ଯା ପରା କହୁଛି, ଚାଲିଯା, ଚାଲିଯା ଏଠୁ। ବାପା।
ସମୟ ଚକରେ, ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପରର। ସମୟ ଚକରେ ମଣିଷ ବଦଳେ, ଆପଣାର ହୁଏ ପରର। ବାଟ ତ ବୁଝେ ନା ବାଟୋଇର ଦୁଃଖ, କେବେ ପୁଣି କଣ୍ଟା କେବେ ତ ଫୁଲ, କହି ହୁଏ ନାହିଁ କାହାକୁ। କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ।
ନାଇଁ ଲୋ ଉଷା, ମୁଁ କାନ୍ଦୁନି ଲୋ ଉଷା।
ଅଜୁ ଭାଇ,
ଏ ଅମାନିଆ ଲୁହ ଗୁଡାକ ଆଖିରୁ ଆପେ ଆପେ ପଦାକୁ ଚାଲି ଆସୁଛି। ମତେ ଯେମିତି ଲାଗୁଛି ମୋର ସମସ୍ତ ଶକ୍ତି ଯେମିତି କେହି ଛଡେଇ ନେଇଛି।
ଅଜୁ ଭାଇ,
କେମିତି ଯେ ମୋ ବୁଢା ବାପାଟାକୁ ବଞ୍ଚେଇ ରଖିବି ମୁଁ କିଛି ବି ଭାବି ପାରୁନି।
ଅଜୁ ଭାଇ, ମୁଁ କ'ଣ ତମର ସେଇ ନାୟିକା ହେଇପାରିବିନି?
ଉଷା,
ତମ ପାଇଁ ମୁଁ କ'ଣ ନଦୀଟିଏ ହେଇପାରିବିନି?
ଉଷା,
ତମ ପାଇଁ ମୁଁ କ'ଣ ବାଦଲଟିଏ ହେଇପାରିବିନି? ତମେ ଦେଖିବ ଅଜୁ ଭାଇ, ମୁଁ ତମ ପାଇଁ ବାଦଲଟିଏ ହେଇଯିବି, ଆଉ ସେଇ ବର୍ଷାରେ ସ୍ନେହ ପ୍ରେମ ଭଲ ପାଇବାର ଶୀତଳଟା ତମକୁ ଦେଇଦେବି। ହଁ ଅଜୁ ଭାଇ, ହଁ ଅଜୁ ଭାଇ,
ନାଇଁ ଉଷା ନାଇଁ। ଆରେ ତୁ ପରା ଚିନୁର ବାଗଦାତା, ଆଉ ଜଣଙ୍କର ବାଗଦାତା ହେଇସାରିଲା ପରେ ତୁ ଏମିତି କଥା କହିପାରୁଛୁ କେମିତି?
ଅଜୁ ଭାଇ, ଏ ଅଜୁ ଭାଇ, ମୋ ଭଉଣୀର ଋଣ ସୁଝିବାକୁ ମୁଁ ସବୁ କିଛି କରିପାରିବି।
ଉଷା,
ହଁ ଅଜୁ ଭାଇ, ଦରକାର ପଡ଼ିଲେ ମୁଁ ବାହାଘର ବେଦୀରୁ ହାତ ଗଣ୍ଠି ଫିଟାଇ ତମ ପାଖକୁ ଚାଲି ଆସିବି। ଅଜୁ ଭାଇ, ତମ ପାଖକୁ ଚାଲି ଆସିବି।
ନାଇଁ ଉଷା ନାଇଁ, ତୁ ସେମିତି କଥା କହନା। ଆରେ ତୁ କଣ ମୋର ଗୋଟେ ଭଉଣୀ ହେଇପାରିବୁନୁ?
ଭାଇ,
ଆରେ ମୋ ପର ବା ଭଉଣୀ ନାହିଁ। ଏ ଉଷା, ଆରେ ମତେ ଥରେ ଭାଇ ବୋଲି ଡାକ।
ଅଜୁ ଭାଇ,
ତୁ ଦେଖିବୁ ଉଷା, ତୋ ଭାଇ ଡାକରେ ମୋ ହୃଦୟ ଭିତରେ ବାନ୍ଧିଥିବା ଯେତେ ଦୁଃଖ କଷ୍ଟ ସବୁ ସ୍ନେହ ମମତା ହୋଇ ବହିଯିବ। ଡାକ ଉଷା, ଆରେ ମତେ ଥରେ ଭାଇ ବୋଲି ଡାକ, ଡାକ ଉଷା, ଆରେ ଡାକ ଉଷା।
ଭାଇ।
ନାଇଁ ରେ ହଜୁ, ତୁ ସେମିତି କହନା। ତୁ ଚାଲିଗଲେ ମୁଁ ବଞ୍ଚି ପାରିବିନି ରେ।
ନାଇଁ ବାପା ନାଇଁ, ମୁଁ ବିଦେଶ ନ ଗଲେ ଆମେ ଖାଇବା କଣ? ବୋଉ ତ ଆମର ଭଲ, ବୋଉ ତ ଆମକୁ ଭଲରେ ଦିମୁଠା ଖାଇବାକୁ ଦଉନି।
ଆରେ ନାଇଁ ରେ, ତୁ ସେମିତି କହନା। ତୋ ବୋଉ ଯେଇଟା ଖାଇବାକୁ ଦଉଛି ସେତିକି ଆମ ପାଇଁ ଯଥେଷ୍ଟ। ସେତିକି ଖାଇ ଆମେ ଭଲରେ ବଞ୍ଚି ପାରିବାରେ।
ନାଇଁ
ଆଉ ତୁ ଯଦି ଚାଲିଗଲୁ ମୁଁ ବଞ୍ଚି ପାରିବିନି ରେ। ଆଉ ଯେତେ ଖାଇଲେ ମୋ ପେଟ ପୁରିବନି ରେ ଅଛୁ।
ବାପା, ଏଠି ରହି ତମ ଦୁଃଖ କଷ୍ଟ ମୁଁ ଜମା ସହିପାରିବିନି ବାପା, ମୁଁ ଜମା ସହିପାରିବିନି।
ହଁ, ଆ ଛାଡ଼ିବ କାହିଁକି? ଆ କୋଳରେ ବସେଇ ପପୁ ବୋତଲରେ କ୍ଷୀର ପିଆଇ ଦଉନ। ହଁ, କଳିଆ ଛୁଆଟା ତ ବାହାରକୁ ଗଲେ କାଳେ କୁଆଡେ ହଜିଯିବ।
କାମିନୀ, ଆରେ ତମେ ମଣିଷ ନା କଣ? ଛୁଆଟା ତମର କଣ ନେଇଯାଇଛି ନା ଖାଇ ଯାଇଛି ଯେ ତାପରେ ଯାଉଛ ଦୋଷ?
ହଁ ହଁ, ନେଇଯାଇଛି, ଖାଇ ଯାଇଛି, ନେଇଯାଇଛି ସବୁ ମୋର ସେ। ଆରେ କେବଳ ଆରି ପାଇଁ, କେବଳ ଆରି ପାଇଁ ମୋ ଘରେ ଲକ୍ଷ୍ମୀ ଛାଡ଼ିବାକୁ ବସିଲାଣି। କହୁଛ କଣ ନା ଦାଉ ସାଧୁଛି।
ନା, ସେ କୁଆଡେ ଯିବନି, ଏଇଠି ରହିବ। ହିଡ଼ ମାଟି ହିଡ଼ରେ ନଦୀ ଭାତ ଖାଇବ।
କଣ କହିଲ? କଣ କହିଲ ତମେ? ହିଡ଼ ବାଟି ହିଡ଼ ନଦୀକି ଭାତ ଖାଇବ? ହେଇଠି ବା, ଆ ବିଲ ଥିଲେ ସିନା ହିଡ଼ ମାଟି ହିଡ଼ରେ ନଦୀକିରି ଖାଇବ।
ତାମାନେ ଏ ଯୋଉ ସମ୍ପତ୍ତି,
ମୋ ପୁଅ ସଞ୍ଜୟର ଯେତେ ସବୁ ସମ୍ପତ୍ତି ହଉଛି ମୋ ପୁଅ ସଞ୍ଜୟର, ହେଲେ ସେଥିରେ ଆର ଟିକେ ହେଲେ ବି ଭାଗ ନାହିଁ। ହଁ,
ତାମାନେ
ଏଇ ତ ଖରାପ କଥା।
ତା ମାନେ।
ଏ ସହରରେ ତମେ ରୋଜଗାର କରି ଟଙ୍କା ଦେଲେ ଏ ଘରେ ମୁଁ ତମକୁ ଦି ମୁଠା ଖାଇବାକୁ ଦେବି, ନଚେତ୍ ଗଳାରେ ଧକ୍କା ଦେଇ ଏ ଘରୁ ଆଉଟ କରିଦେବି, ଆଉଟ।
ବାह ବାରେ ସଞ୍ଜୟ, ତୁ ଗୋଟେ ନୂଆ କାହାଣୀ ସୃଷ୍ଟି କଲୁ ରେ, ନୂଆ କାହାଣୀ। ଦିନ ଥିଲା ଶ୍ରବଣ କୁମାର ତା ଅନ୍ଧ ପିତାମାତା ଦିଟାକୁ କାନ୍ଧରେ ବୁହାଇ ତୀର୍ଥ ବୁଲାଉଥିଲା, ଆଉ ନିଜେ ନ ଖାଇ ସେମାନଙ୍କୁ ଖାଇବାକୁ ଦଉଥିଲା। ଆଉ ତୁ ଆଉ ତୁ ମୁଁ ଜନ୍ମ କଲା ବାପାର ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବାକୁ ବସିଛୁ।
ଠିକ କରିଛି,
ନୂଆ ରାମାୟଣର ଆଉ ଏକ ଭିନ୍ନ ଶ୍ରବଣ କୁମାର ତୁ ରେ ତୁ।
ଠିକ କରିଛି, ଠିକ କରିଛି ସେ। ତମ ଭଳିଆ ବାପାକୁ ଏମିତି ଶାସ୍ତି ଠିକ ଦରକାର।
ବୋଉ, ଏ ବୋଉ, ମୁଁ ତ ଗୋଡ଼ ଧରୁଛି ଲୋ ବୋଉ, ତୋ ବାପାକୁ ସେମିତି କହନା, ସେମିତି କହନା ଲୋ ବୋଉ।
ଛାଡ଼େ ମୋ ଗୋଡ଼, ଛାଡ଼େ କହୁଛି।
ବୋଉ, ବୋଉ,
ଆବେ ଛାଡ଼େ ମୋ ଗୋଡ଼ ବେ।
ଏ ସଞ୍ଜୟ, ଆରେ ତୋ ବାପାକୁ କଣ ସେମିତି କହୁଛୁ? ଆରେ ସେ ପରା ଆମ ବାପା, ଆରେ ସେ ପରା ଆମ ଜନ୍ମଦାତା ବାପା।
ଆବେ ଆବେ, ସେ ତୋ ପାଇଁ ବାପା ହେଇପାରନ୍ତି, କିନ୍ତୁ ମୋ ପାଇଁ ସେ ବାପା ନୁହନ୍ତି। କାରଣ ତୋ ପୁଅକୁ ଅନ୍ୟ ଆଗରେ ଅପମାନିତ କରେ, ଘୃଣା କରେ, ସେଭଳି ଗୋଟେ ଲୋକକୁ ମୋ ବାପା ଡାକିବାକୁ ଘୃଣା କରେ।
ସଞ୍ଜୟ,
କଣ କହିଲୁ? ମୁଁ ଗୋଟେ ନର ରାକ୍ଷସ? ଆବେ ମୁଁ ଗୋଟେ ନର ରାକ୍ଷସ?
ହଁ
ଓହୋ, ତମେ ଗୋଟାଏ ନର ରାକ୍ଷସ।
ହଁ, ମୋ ପୁଅ ଠିକ କହିଛି, ତମେ ବାପା ନୁହଁ, ତମେ ହଉଛ ଗୋଟେ ନର ରାକ୍ଷସ।
କାମିନୀ, ସେଦିନ ମୋ ବୋଉ ତା ଭାଇକୁ ସାହାଯ୍ୟ କରିବା ପାଇଁ କେତେ ଆଶା ନେଇ ଦୌଡ଼ି ଯାଇଥିଲା ତମ ପାଖକୁ। ହେଲେ ତମେ ତାକୁ ସାହାଯ୍ୟ କରିଥିଲ? ମୋ ବୋଉର ଦୁର୍ବଳତାର ସୁଯୋଗ ନେଇ ତାର ସର୍ବନାଶ କରିଲ
ନା, ମୁଁ ତୋ ବୋଉର ସର୍ବନାଶ କରିଛି ନା ତୋ ବୋଉ ଓ ମାମୁଁ ମିଶି ମୋର ସର୍ବନାଶ କରିଦେଲେ?
ନା? ମିଛ କଥା। ତମେ ମୋ ବୋଉର ସର୍ବନାଶ କରିଛ। ତମେ ମଣିଷ ନୁହଁ, ଗୋଟାଏ ନର ରାକ୍ଷସ।
କଣ କହିଲୁ? ଆରେ ମୁଁ ଗୋଟେ ଅମଣିଷ, ନର ରାକ୍ଷସ ମୁଁ?
ହଁ,
ତୋର ଏତେ ସାହସ, ବାପାକୁ ତୁ ଅମଣିଷ କହିବ? ପୁଅ ହୋଇ ବାପାକୁ ଅମଣିଷ କହୁଛୁ?
ଏ ବୁଢା, ତୋର ଏତେ ସାହସ, ତୁ ଏ ସଞ୍ଜୟ ସାମନ୍ତ ଦେହରେ ଟିପ ଲଗାଇଦେଲୁ। ପରିସ୍ଥିତିଟା ବହୁତ ଭୟଙ୍କର ହବ ରେ।
ମା ସଞ୍ଜୟ,
ଏ ସାଲା ବୁଢା,
ଏ ସଞ୍ଜୟ, ଆରେ ତୋ ବାପାଙ୍କ ଉପରକୁ ଜୋତା ଉଠେଇ ଦେଲୁ। ବାପା, ବାପା, ମୋ ଅଜୁଟାକୁ କ୍ଷମା କରିଦିଅ ବାପା। ସେ ପିଲା ଲୋକ ବାପା, ତାକୁ ତମେ କ୍ଷମା କରିଦିଅ, ତାକୁ ତମେ କ୍ଷମା କରିଦିଅ ବାପା। ବାପା, ଏଇ ଦେଖ ବାପା, ଯୋଉ ହାତରେ ଅଜୁ ତମ ଉପରକୁ ଜୋତା ଉଠେଇଛି, ସେଇ ଜୋତାକୁ ମୋ ନିଜ ହାତରୁ ପିଠିକି ଉଠଉଛି।
ଆରେ ତୁ ଏସବୁ କଣ କରୁଛୁ ରେ? ଏସବୁ କଣ କରୁଛୁ?
ବାପା, ମୋ ଅଜୁଟା ହଉଛି ଛୁଆ ଲୋକ ବାପା, ତାକୁ ତମେ କ୍ଷମା କରିଦେବ ବାପା, କ୍ଷମା କରିଦିଅ।
ଶୁଣବୁ, ମୁଁ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି।
ହଁ,
ଏଇଟାକୁ ଯଦି ଏ ଘରୁ ନ ବାହାର କରୁଛୁ, ମୁଁ ଏ ଘରକୁ ଆଉ କେବେ ଆସିବିନି। ଆସୁଛି ବୋଉ, ଏଇଟାକୁ ତୁରନ୍ତ ଏ ଘରୁ ବାହାର କର।
ମୁଁ କାମିନୀ କାହାରି କଥା ଶୁଣେନି କି ରଖେନି। ଆଉ ଯିଏ ମୋ ପଛରେ ପଡ଼େ ମୁଁ ତାକୁ କେବେ ଶାନ୍ତିରେ ଶୁଆଇ ଦିଏନି। ଆବେ ପୋଡ଼ାବୁଆ, ଏଠି ଠିଆ ହେଲୁ କାହିଁକି? କେବଳ ତୋରି ପାଇଁ, କେବଳ ତୋରି ପାଇଁ ମୋ ପୁଅଟା ଆଜି ଏ ଘର ଛାଡ଼ି ଚାଲିଗଲା। ଆଉ ତୁ କାହିଁକି ଠିଆ ହେଇଛୁ? ଆଜି ମୁଁ ତତେ ମାରୁ ମାରୁ ମାରିଦେବି, ମାରିଦେବି ମୁଁ ତତେ।
ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି। ମୁଁ କାମିନୀ, କାହାରି କଥା ଶୁଣେନି କି କାହାରି କଥା ରଖେନି। ଆଉ ଯିଏ ମୋ ପଛରେ ଲାଗେ, ମୁଁ ତାକୁ କେବେ ଶାନ୍ତିରେ ବଞ୍ଚିବାକୁ ଦିଏନି।
ବାପା, ଯାଉଛି ବାପା, ଯାଉଛି। ତମେ ପରା ମତେ ଶିଖେଇଥିଲ ଜୀବନରେ ଏମିତି ଗୋଟେ ପୁଅ ହବ ଯେମିତି ତମକୁ ନେଇ ତମ ବାପା ମା ଗର୍ବରେ କହିବେ, ଏମିତି ପୁଅ କୋଉ ବାପା ମାର ନାହିଁ। ବାପା, ସ୍କୁଲ ଯାଇ ବେଶୀ ପାଠ ପଢିନି ସିନା, ହେଲେ ତମେ ପଢେଇଥିବା ପାଠ ମୋ ଜୀବନରେ ସରିବ କି ନା ସେ କଥା ମୁଁ ଜାଣିନି, ହେଲେ ଏ ପରୀକ୍ଷାରେ ମୁଁ ଯେମିତି ପାସ୍ କରେ ସେଇ ଆଶୀର୍ବାଦ କାମନା କରୁଛି।
ଅଦିନ ବତାସ ଝଡ଼ ଭାଙ୍ଗି ଦିଏ ସବୁ ନୀଡ଼, ଜଳି ଯାଏ ସବୁ ଆଶା। ସବୁ ତ କରମ ଦୋଷ, ପର ପାଇଁ ଯିଏ ବିଷ, ମିଛେ ହୁଏ ଲୋକ ହସା। ଦୁଃଖ ଜଣେଇବି କାହାକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ, କଥା ରହିଗଲା କାଳ କାଳକୁ।
ବର୍ଷା, ବର୍ଷା, ରେ ବର୍ଷା, ତମେ ମୋ ଜୀବନ ପରିଧି ଭିତରକୁ ଆସିନଥିଲେ ମୋର କ'ଣ ଯେ ହେଇଥାନ୍ତା, ମୁଁ ପୁରା ଅପୂର୍ଣ୍ଣ ରହିଯାଇଥାନ୍ତି।
ତମେ ତ ମୋ ଜୀବନକୁ ପୁଣ୍ୟତା ଦେଇଛ, ତା ଛଡ଼ା ତମେ ମୋ ପାଖରେ ଅଛ, ମୋର ଆଉ କିଛି ଦରକାର ନାହିଁ। ମୁଁ କିନ୍ତୁ ଆଜି ବହୁତ ଖୁସି, କାହିଁକି ନା ତମ କୋଳରେ ମୁଣ୍ଡ ରଖି ମୁଁ ସବୁଦିନ ପାଇଁ ହଜିଯିବାକୁ ଚାହେଁ।
ସତରେ ନା ବର୍ଷା, ଆଜି ତମକୁ ଛାଡ଼ିବାକୁ ନା ଜମାରୁ ଇଚ୍ଛା ହଉନି। ତେଣୁ ତ ମୋର ଟାଇମ୍ ହେଇଗଲାଣି, ମୁଁ କ୍ଲିନିକ୍ ପଳଉଛି। ହେଲା, ଆସୁଛି।
ଶୁଣ,
କ'ଣ ହେଲା?
ତମେ ମୋତେ ସେ କଥାଟା କହିବନି?
କୋଉ କଥା?
ମାନେ ତମର ଯେଉଁ ଅପରେସନ୍ ହେଇଥିଲା ସେଇଟା ମୋତେ କହିବନି?
ତାମାନେ ବର୍ଷା, ତମର କଣ ମୋର ଉପରେ ସନ୍ଦେହ ହଉଛି?
ନାଇଁ ନାଇଁ, ମୁଁ ସନ୍ଦେହ କରୁନି। ମୁଁ ଏଇ କଥାକୁ ନେଇ ତମକୁ ଯେତେ ଥର ପଚାରିଛି, ତମେ ମୋତେ କିଛି ବି କହୁନ। ଏମିତି ସ୍ତ୍ରୀର ଅଧିକାର ନାହିଁ। ମୁଁ ତମକୁ କେତେ ଥର ଏ ପ୍ରଶ୍ନ ପଚାରିଛି, ତମେ ମୋତେ କହୁନ, କିନ୍ତୁ କାହିଁକି? ଜାଣିବାର ମୋର କ'ଣ ଅଧିକାର ନାହିଁ?
ଆରେ ମୁଁ ତ ମନା କରୁନି ତମର ଅଧିକାର ଅଛି ବୋଲି। ତମେ ଜାଣିଲେ କାଳେ ତମ ମନରେ କଷ୍ଟ ଲାଗିବ, ସେଇଥିପାଇଁ ମୁଁ କହୁନଥିଲି। ଆଉ ଆଜି ଯେତେବେଳେ ତମେ ଜାଣିବା ପାଇଁ ବ୍ୟଗ୍ରତା ପ୍ରକାଶ କଲଣି, ତାହେଲେ କହୁଛି ଶୁଣ। ମୋର ଏଇଟା ଗୋଟେ ବଡ଼ ମେଜର ଅପରେସନ ହେଇଥିଲା।
ମେଜର ଅପରେସନ୍?
ହଁ, ଆଜକୁ ଦୀର୍ଘ 6 ବର୍ଷ ତଳେ ମୋର ଗୋଟେ କିଡନୀ ଫଙ୍କସନ କଲାନି।
ଦୋଷ
ଆଉ ଡାକ୍ତରମାନେ କହିଲେ ମୋତେ ବଞ୍ଚିବାକୁ ହେଲେ ଶୀଘ୍ର ଚେଞ୍ଜ କରିବାକୁ ପଡ଼ିବ ମୋର ଗୋଟେ କିଡନୀ।
ତାପରେ
ଆଉ ତାପରେ ମୋ ଡାଡି ଏଇ ପେପର ଆଡଭର୍ଟାଇଜ ଦେଲେ, ଚାରିଆଡ଼େ ଖୋଜି ବୁଲିଲେ, କିଏ ବା ମୋତେ କାହିଁକି ଗୋଟେ କିଡନୀ ଦବ। ଶେଷରେ ନିରାଶ ହୋଇ ଫେରିଲେ। ମେଡିକାଲ ବେଡରେ ପଡ଼ି ପଡ଼ି ମୁଁ ଛଟପଟ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥାଏ। ତାପରେ ତାପରେ ହଠାତ୍ ଜଣେ ଭଦ୍ରଲୋକ ବାପା ଦେଇଥିବା ଆଡଭର୍ଟାଇଜ ଧରି ମୋ ପାଖରେ ପହଞ୍ଚିଗଲେ।
ହେ ଭଗବାନ, କିଏ ସେ ଲୋକ? କୋଉଠି ତାଙ୍କ ଘର?
ତମେ ଜାଣିଛ ବର୍ଷା, ତା ଘର ତ ମୁଁ କୋଉଠି କହିପାରିବିନି, ହେଲେ ମୁଁ ଜାଣିଛି ତାଙ୍କ ନାଁ ଅଜୟ ସାମନ୍ତରାୟ। ଆରେ କ'ଣ ହେଲା ଯେ ଚମକି ପଡ଼ିଲ?
ନାଇଁ ନାଇଁ ନାଇଁ, ତମ ଦେହର ଅବସ୍ଥା କଥା ଶୁଣି ମୋ ଦେହଟା ଏମିତି ଶିହରି ଉଠିଲା।
ଆରେ don't nervous. ଜାଣିଛ ନା ବର୍ଷା, ତାପରେ ସେ ତାଙ୍କର ଗୋଟେ କିଡନୀ ନେଇ ମୋତେ ମୃତ୍ୟୁ ମୁଖ ବଞ୍ଚେଇ ଦେଲେ।
ସନ୍ତୋଷ, ତାପରେ କ'ଣ ହେଲା?
ତାପରେ ମୋ ଡାଡି ତାପରେ ଖୁସି ହୋଇ ତାକୁ 50,000 ଟଙ୍କା ଦେଇଥିଲେ। ସେ ମହାପୁରୁଷଙ୍କୁ ମୁଁ ଆଜି ଯାଏଁ ବି ଖୋଜି ଖୋଜି ପାଉନି, ହେଲେ ମୋ ମନ କହୁଛି ବର୍ଷା, ମୁଁ ତାଙ୍କୁ ଦିନେ ନା ଦିନେ ନିଶ୍ଚୟ ଦେଖା କରିବି।
ସନ୍ତୋଷ,
ଏବେ ମୁଁ ଆସୁଛି ବର୍ଷା। ଆରେ ହଁ ହଁ, ମୁଁ ଗୋଟେ କଥା କହିବାକୁ ତମ ଭୁଲି ଯାଇଥିଲି।
କୋଉ କଥା?
ଏଇ ମାସ ଶେଷ ବେଳକୁ ତମ ସାନ ଭଉଣୀ ଏଠାକୁ ଆସୁଛି।
ଉଷା କଣ କହିଲ? ଉଷା ଏଠିକି ଆସୁଛି?
ହଁ, ଆରେ ତମେ ମୋତେ କୋର୍ଟରେ ମ୍ୟାରେଜ କଲା ପରେ, ତମ ବାପା ମରିଗଲା ପରେ ତମ ଭଉଣୀ ଏକା ହେଇଯାଇଛି ନା? ତମେ ତ ତାର ବଡ଼ ଭଉଣୀ, ତମ ସାନ ଭଉଣୀ ପ୍ରତି ତାର କିଛି କର୍ତ୍ତବ୍ୟ ରହିଛି ନା ନାହିଁ? ତାପରେ ସେଠିକି ଛାଇଁ ଛାଇଁ ଆସୁନି। ମୁଁ ତାକୁ ତମ ଅଜାଣତରେ କମ୍ ସେ କମ୍ 10 ଖଣ୍ଡ ଚିଠି ଦେଇ ଡାକୁଛି ଏଠିକି। ଆରେ ତମକୁ ଗୋଟେ କଥା କହୁଛି ଶୁଣ, ସେଠାକୁ ଆସିଲା ପରେ ତମେ ତାକୁ କେବେ ହେଲେ ହତାଦର କରିବନି। ମୁଁ ଏବେ ଆସୁଛି, ମୋ ଲେଟ୍ ହେଇଗଲାଣି, ବାଏ।
ସନ୍ତୋଷ, ଭଗବାନ, ଏବେ ମୁଁ କ'ଣ କରିବି? ତାହେଲେ ଅଜୁ ଭାଇ ୟାକୁ କିଡନୀ ଦେଇଛନ୍ତି। ଯଦି ଏକଥା ଇଏ ଜାଣିପାରନ୍ତି ତାହେଲେ ମୋ ଅବସ୍ଥା କ'ଣ ହବ? ତା ଛଡ଼ା ଉଷା ଆସି ଗାଧିବ। ଉଷା ସହିତ ମୋ ଘରେ ମହାଭାରତ ଯୁଦ୍ଧ ହେଇଥିଲା। ସିଏ ଯଦି ଏଠି ଆସି ସବୁ ସତ କଥା କହିଦିଏ ତାହେଲେ କ'ଣ ହବ ମୋ ଭବିଷ୍ୟତ? କ'ଣ ହବ?
ଅନ୍ଧାର,
ପ୍ରତାପ ବାବୁ, ଆପଣ?
ଅମାବାସ୍ୟାର ଅନ୍ଧାର ତମ ଜୀବନରେ ଘୋଟିଯିବ, ଯୋଉ ଅନ୍ଧାରରେ ତମେ ସବୁଦିନ ପାଇଁ ହଜିଯିବ।
ନାଇଁ ପ୍ରତାପ ବାବୁ, ମୁଁ ବଞ୍ଚିବାକୁ ଚାହେଁ।
ତମେ ବଞ୍ଚିବାକୁ ଚାହଁ ତାହେଲେ ମତେ 50,000 ଟଙ୍କା ଦରକାର। 50,000 ଟଙ୍କା ଦେଲେ ମୁଁ ସେ ଦିଟାକୁ ମର୍ଡର କରିଦେବି।
ଦି ଜଣଙ୍କ ମରା।
ହଁ, ନମ୍ବର 1 ତମ ଭଉଣୀ ଉଷା, ଆଉ ନମ୍ବର 2 ପ୍ରେମିକ ପ୍ରବର ଅଜୟ। ତେଣୁକରି ତମେ ଆଉ ଡେରି ନ କରି ମତେ ଆଣି ଟଙ୍କା ଦେଇଦିଅ, ମୁଁ ସେ ଦିଟାକୁ ପୁରା ସଫା କରିଦେବି। ଆରେ ଯାଅ, ଟଙ୍କା ନେଇ ଆସ।
ଠିକ ଅଛି, ତମେ ଏଠି ଅପେକ୍ଷା କର, ମୁଁ ଟଙ୍କା ନେଇ ଆସୁଛି। କାହିଁକି ନା ମୋ ଜୀବନକୁ ମୁଁ ଉପଭୋଗ କରିବାକୁ ଚାହେଁ। ମୋ ବାଟରେ ଯିଏ କଣ୍ଟା ହବ ମୁଁ ତାକୁ କେବେ ବି କଣ୍ଟା ହବାକୁ ଦେବିନି। ତମେ ଏଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇକି ଆସୁଛି।
ଠିକ ଅଛି, ଆସ୍ତେ କହ, କହୁଛି। ମୋର ଦରକାର କେବଳ ଟଙ୍କା, ପ୍ରଚୁର ଟଙ୍କା।
ଏଇ ନିଅନ୍ତୁ ଟଙ୍କା।
ଆରେ ଦିଅ ଦିଅ ବର୍ଷା, ଦିଅ ଟଙ୍କାଟା ତମର। ଆଉ ୟା ପରେ କାମଟା ହଉଛି ମୋର। ମୁଁ ଏବେ ଆସୁଛି, ମୁଁ ଏବେ ଆସୁଛି ବର୍ଷା ଦେବୀ।
ବନ୍ଧୁ, ତମେ ଏଇଠି ରୁହ ବନ୍ଧୁ, ମୁଁ ତମ ବନ୍ଧୁ ପତ୍ନୀଙ୍କୁ ଆଜି ଗୋଟେ ବଡ଼ ସରପ୍ରାଇଜ ଦେବି, ବୁଝିଲ? ତମେ ଏଇଠି ଅପେକ୍ଷା କର, ମୁଁ ତମ ବନ୍ଧୁ ପତ୍ନୀଙ୍କୁ ଏବେ ଡାକୁଛି। ବର୍ଷା, ଆରେ ବର୍ଷା, ବର୍ଷା, ଆରେ ଦେଖିବ ଆସ, ମୋ ଘରକୁ ଜଣେ ବନ୍ଧୁ ଆସିଛନ୍ତି। ଆରେ ହଁ ହଁ, ସରବତ ନେଇକି ଆସିବ ହେଲା।
ବର୍ଷା?
ହଁ, ମୋ ସ୍ତ୍ରୀ। ଏମିତି ଆଶ୍ଚର୍ଯ୍ୟ ହେଇଗଲ ଯେ? ଆରେ ବର୍ଷା ବୋଲି ତମର କିଏ ଅଛନ୍ତି ନା କଣ?
ନାଇଁ ନାଇଁ, ସେମିତି କେହି ନାହାନ୍ତି। ଆପଣଙ୍କର ୟା ଭିତରେ ବାହାଘର ସରିଯାଇଛି।
ଆଚ୍ଛା,
ମୁଁ ଖାଲି ହାତରେ ଚାଲି ଆସିଛି, କିଛି ଆଣିପାରିଲିନି।
ନାଇଁ ନାଇଁ ବନ୍ଧୁ, ତମେ ସେମିତି କୁହନି। ତମେ ମତେ ଯାହା ଦେଇଛ ଏ ଦୁନିଆରେ କୌଣସି ବନ୍ଧୁ ତା ବନ୍ଧୁକୁ ଦେଇନଥିବ।
ବାବୁ।
ବନ୍ଧୁ, ତମେ ଦେଖିବ ନା ମୋ ତମ ବନ୍ଧୁ ପତ୍ନୀ ଦେଖିବ ତମେ ଚାହୁଁଛ କି ନାଇଁ? ଦେଖିବ ନା? ଆରେ ବର୍ଷା, ଶୀଘ୍ର ଆସ ନା, ଏତେ ଲେଟ୍ କଣ ହେଇଯାଉଛି? ଏ ବନ୍ଧୁ, ଏପଟେ ଗୋଟେ ଚାହିଁଲ ଆଉ ଦେଖିଲ ଏ କିଏ?
ତୋ ପାଇଁ, ତୋ ପାଇଁ, ତୋ ପାଇଁ, ତୋ ପାଇଁ ବହିଲାଣି ଦେଇଛି ଫୁଲ ସବାରି।
ଆରେ ସରବତ ଗ୍ଲାସଟା ହାତରୁ ଖସିଗଲା ଯେ। ବୁଝିଲ ନା ବର୍ଷା, ଲୋକମାନେ କୁହନ୍ତି ଘରକୁ ବନ୍ଧୁ ଆସିବାର ଥିଲେ ବାସନ ଖସି ପଡ଼େ, ତ ମୁଁ ତ ଦେଖୁଛି ଘରକୁ ବନ୍ଧୁ ଆସି ସାରିବା ପରେ ତମ ହାତରୁ ଖସି ପଡ଼ିଲା।
ନାଇଁ ନାଇଁ, ମୁଁ ଆଉ ଥରେ ନେଇ ଆସିଛି।
ଆରେ ନାଇଁ ନାଇଁ, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି, ତା ଛଡ଼ା ମୋତେ ଶୋଷ ନାହିଁ।
ଆରେ ବର୍ଷା, ଦେଖି ଚିହ୍ନିଲ ମୋ ବନ୍ଧୁକୁ? ତମେ ଚିହ୍ନି ପାରୁଛ କି ନାହିଁ? ଆଚ୍ଛା କହିଲ, ସେ କିଏ?
ସନ୍ତୋଷ ବାବୁ, ଆପଣ ତ ମୋତେ ଆଗରୁ ଦେଖି ଚିହ୍ନି ପାରିଲେନି, ଆଉ ସିଏ ତ ମୋତେ ଆଦୌ ଦେଖି ନାହାନ୍ତି, ଚିହ୍ନିବେ କେମିତି?
ହଁ, ଏ ବର୍ଷା, ବର୍ଷା, ଆରେ ତମେ ମୋ ବନ୍ଧୁକୁ ନମସ୍କାର କରିବାକୁ ଭୁଲିଗଲ ନା କଣ? ଶୀଘ୍ର ନମସ୍କାର କର।
ନମସ୍କାର।
ବୁଝିଲ ବନ୍ଧୁ, ତମ ବନ୍ଧୁ ପତ୍ନୀ ସିନା ତମକୁ ଚିହ୍ନି ପାରିଲେନି, ହେଲେ ସେ ତମ ବିଷୟରେ ସବୁ କିଛି ଜାଣିଛନ୍ତି। ଜାଣିଛ ନା ବର୍ଷା? ହୁଁ, ଜାଣିଛ ନା
ମାନେ ମୁଁ ନାଇଁ
ନାଇଁ? ତମେ ସବୁ ଜାଣିକି ମିଛରେ ଅଭିନୟ କରୁଛ।
ନା।
ଆରେ ତମେ ଏମିତି ଡରି ଯାଉଛ କାହିଁକି? ଆରେ ମୁଁ ଯୋଉ ବନ୍ଧୁ ବିଷୟରେ ତମକୁ ସଦାବେଳେ କୁହେ, ଏ ହେଉଛନ୍ତି ପୁରା ସେଇ ବନ୍ଧୁ। ବନ୍ଧୁ, ମୋର ତେଣୁ କାମ ଲେଟ୍ ହେଇଗଲାଣି, ମୁଁ ଆସୁଛି।
ସନ୍ତୋଷ ବାବୁ,
ହଁ ବର୍ଷା, ମୁଁ କ୍ଲିନିକରୁ ଆସିବା ପୂର୍ବରୁ ମୋ ବନ୍ଧୁକୁ ସରବତ ଆଉ ଟିଫିନ ଦେଇସାରିଥିବ। ମୁଁ ଆସୁଛି, ଗଲି ଆଉ ଆସିଲି।
ସନ୍ତୋଷ ବାବୁ,
ପୁଣି କ'ଣ ହେଲା?
ନାଇଁ ସନ୍ତୋଷ ବାବୁ, ମୋର ତେଣୁ ଜରୁରୀ କାମ ଅଛି, ମୁଁ ଏଠି ରହିପାରିବିନି।
ଆରେ ବନ୍ଧୁ, ତମେ କହିଲେ କ'ଣ ମୁଁ ତମକୁ ଛାଡ଼ିଦେବି? ଅତି କମରେ ମୋ ଘରେ ତମେ 10 ଦିନ ରହିବ, ଆମେ ସାଙ୍ଗ ହୋଇ 10 ଦିନ କାଟିବା। ବୁଝିଲ ବନ୍ଧୁ? ତମ ବନ୍ଧୁ ପତ୍ନୀ ସହିତ ତମେ କଥା ହଉଥା, ମୁଁ ଏଇ ଗଲି ଆଉ ଆସିଲି। ହେଲା? ଶୁଣ ବର୍ଷା, ମୋ ବନ୍ଧୁଙ୍କର ଯେମିତି କିଛି ଅସୁବିଧା ହୋଇନଥାଏ। ଆସିଲା ପରେ ଆମେ ସମସ୍ତେ ମିଶି ଲଞ୍ଚ କରିବା। ଓକେ, ଆସୁଛି, ବାଏ।
କୁଆଡ଼େ ଆସିଛ ତମେ? କଣ ମୋ ସୁଖ ସଂସାର ତମେ ନିଆଁ ଲଗେଇବାକୁ ଏଠାକୁ ଆସିଛ? ଏଇ ତମର ଆଦର୍ଶ, ଏଇ ତମର ଅହଙ୍କାର। ଓ ଏଠି ତମ ବିରାଟି ବର୍ଷମ ସାଜିକି ଆସିଛ ନା?
ବର୍ଷା, ତୁ ମତେ ବିଶ୍ୱାସ କର ବର୍ଷା।
ବିଶ୍ୱାସ ପୁଣି ତମକୁ? ହଁ, ତମ ଗୋଟେ ମଣିଷ ନୁହଁ, ତମ ହଉଛ ଗୋଟେ କାପୁରୁଷ।
ବର୍ଷା, ତୁ ମତେ କାପୁରୁଷ କହିପାରିଲୁ?
ହଁ, କାପୁରୁଷ କାପୁରୁଷ ନ କହି ଆଉ କଣ କହିପାରିଥାନ୍ତି?
ବନ୍ଦ କର ବର୍ଷା, ଏସବୁ ବନ୍ଦ କର। ଆରେ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଯା ପୁଅକୁ ସାପ କାମୁଡେ ତା ମା ପାଳ ଦଉଡ଼ି ଦେଖି ଡରେ। ଆଜି ଠିକ ସେମିତି ତୋ ଅବସ୍ଥା। ଏ ସନ୍ତୋଷ ବାବୁକୁ ବିବାହ କରିସାରିଲା ପରେ ତୋ ଅବସ୍ଥା ଠିକ ସେଇଭଳିଆ।
ତାମାନେ ମୁଁ
ହଁ, ତୁ।
ତମେ କଣ କହିବାକୁ ଚାହୁଁଛ ତମେ? ଶୁଣ, ଯେତେ ଶୀଘ୍ର ପାରୁଛ ତମେ ଏଠୁ ଚାଲିଯା। ଆରେ ଚାଲିଯା ପରା କହୁଛି।
ବର୍ଷା ଚାଲିଛି ବିଲୋ ବର୍ଷା, ସବୁବେଳେ ମୁଁ ତୋ କଥା ରଖି ଆସିଛି, ଆଉ ଆଜି ମଧ୍ୟ ତୋ କଥା ମୁଁ ରଖୁଛି। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ହେ ପ୍ରଭୁ ନୀଳକଣ୍ଠେଶ୍ୱର, ତମ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ତମେ ଖୁସିରେ ରୁହ। ମୋ ଅଜାଣତରେ ମୁଁ ଏଠି ଆସିକି ଯଦି କିଛି ଭୁଲ କରିଥାଏ, ତାହେଲେ ତୁ ମତେ କ୍ଷମା କରିଦବୁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ।